ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ହିମାଦର୍ଶିନୀ ଲିବ୍ରର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଦେଖନ୍ତୁ, ମୁଁ ଜ୍ୟାକେଟ୍ ପିନ୍ଧିକି ପୁରା ରେଡ଼ି। ଆକ୍ଚୁଆଲି ଆମେ ଆଜି ଯାଉଛୁ ବମ୍ବେ ଛକ, ମାନେ ମୋ ବାପ ଘରକୁ। ଯେହେତୁ ଆଜି ହେଲା ଶନିବାର, ସୋମବାର ଦିନ ମକର। ଆପଣମାନେ ତ ଜାଣିଥିବେ, ମୟୂରଭଞ୍ଜର ଗଣପର୍ବ ହେଉଛି ମକର। ତ ମକର ସଂକ୍ରାନ୍ତି ପାଳିବା ପାଇଁ ଆମେ ଯାଉଛୁ ମୋ ବାପ ଘରକୁ। ତ ଏବେ ପାଖାପାଖି 6:30 ହେଲାଣି ଆଉ ବାବୁ ଆମର ଅଲରେଡ଼ି ଟ୍ୟୁସନ୍ ପଳେଇଛନ୍ତି ସ୍କୁଲରୁ ଆସିକି। ତ ଟ୍ୟୁସନ୍ରୁ ଆସିଲେ ଆମେ ଯିବୁ। ତ ଆସନ୍ତୁ ଟ୍ୟୁସନ୍ରୁ। ଯେହେତୁ ଏତେ ଥଣ୍ଡା ବାହାରେ, ତ ଜ୍ୟାକେଟ୍ ଫାକେଟ୍ ଲଗେଇକି ମୁଁ ପୁରା ରେଡ଼ି। ରେଡ଼ି ତ କିଛି ନାହିଁ, ଖାଲି ଜ୍ୟାକେଟ୍ଟା ଲଗେଇଛି। ତ ଚାଲନ୍ତୁ, ଆଜି ଆମେ ଯିବା ଆମ ବାପ। କ'ଣ କ'ଣ ସବୁ ଆଜି ଆଇଟମ୍ ହେଇଛି, ଆପଣମାନଙ୍କୁ ସେଠି ଯାଇକି ଦେଖେଇବି। ଅଲରେଡ଼ି ପ୍ୟାକିଂ ସବୁ ସରିଯାଇଛି। ତ ଆସନ୍ତୁ ଆସିବେ, ତାପରେ ବାହାରିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ଏବେ ମକର ମାହୋଲ ଆଉ ଆମ ମୟୂରଭଞ୍ଜରେ ବିଶେଷ କରି କେଉଁ ଭଳିଆ ମକର ପାଳନ କରାଯାଏ, ଆପଣମାନଙ୍କୁ ସବୁ ଭିଡ଼ିଓରେ ମୁଁ ଦେଖେଇବି ଗୋଟେ ଗୋଟେ ଭିଡ଼ିଓରେ। ତ ଆଜି ତ ମକରର ଆଗ 2 ଦିନ, ତ ଏବେଠୁ ଆମର ପିଠାପଣା, ଚିକେନ୍ ମଟନ୍ ଯାହା ଘରେ ଯାହା ସବୁ ଷ୍ଟାର୍ଟ ହେଇଗଲାଣି। ତ ଆଜି ଆମ ଘରେ କ'ଣ ହେଇଛି, ସେଇଟା ମୁଁ ଯାଇକି ପହଞ୍ଚିଲେ ଜଣାପଡ଼ିବ ଯେ ଆଜି କେଉଁ ଆଇଟମ୍ ହେଇଛି ବୋଲି। ତ ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ। ତ ଫାଇନାଲି ଆମେ ବାହାରି ସାରିଲୁଣି ଯିବୁ ବୋଲି। ଅଲରେଡ଼ି ହଜବେଣ୍ଡ ଗେଟ୍ ପାଖରେ ଠିଆ। ଭିତରେ ଗଲେ ନା ଗରମ ଲାଗିବ। ଆମେ କିଛିଟା ବାରିପଦା ବଜାରରୁ କିଛି ଜିନିଷ ନେଇଯିବୁ ଘର ପାଇଁ। ଆସ।
ସେଇଟା ତ 200 ଗ୍ରାମ।
ନା, 400।
400 ଟଙ୍କା ହବ, ପଳେଇବ।
କିଏ ଜାଣେ।
100 ନେଇଯିବ ନା?
ହଁ, ସେଇଟା ଥାଉ। ନକ୍ସଲ। ଆମ ବମ୍ବେ ଛକ ମାର୍କେଟ। ଆରେ ନା, 7:54ରେ ଦେଖିଲେ ଆମେ। ଦେଖିନି। ଓ ବାବା, ସେ ଭିତରକୁ ନେଇଗଲନି ଜୁତା। କି ମାଂସ କଷୁଛୁ, ବାସ୍ନା ହଉଛି ଖାଲି। ମା ପଶିଛ ବିଛଣା ଭିତରେ ନାକି? ଇଏ ହଉଛି ଆମର ହଂସ ମାଂସ। କି ବାସ୍ନା ହଉଛି ଏ ବାହାରକୁ। ଚାଉଳ ରୁଟି କରିସାରିଲେଣି କି? ଚା ବସିଛି। ହଉ, ଆଣିଦବୁ ତାହେଲେ। ଯା। ଯେତେ ଭାଇ, କେତେ ଚିନି ଦେଇଛୁ? କେତେ ଚିନି ଦେଇଛୁ?
ମିଠା ବେଶୀ।
ବହୁତ ମିଠା କରିଦେଇଛି।
ଟାବଲେଟ୍ କରୁଛି। ଟିକେ ଚିନି, ଟିକେ ଟାବଲେଟ୍।
ତୁ ଗୋଟେ ଗୁଡ ଯାଉ। ଆମ ରୋଷେଇ ଘର ଟାଇଲ୍ ସାଙ୍ଗରେ ତ ଟି ସାର୍ଟ ପୁରା ମ୍ୟାଚ୍ ହେଇଯାଇଛି। ରୋଷେଇ ଘର ଟାଇଲ୍ସ ଭଲ ଲାଗୁଛି, ରାଗ ବି ଠିକ୍ ଠାକ୍ ଅଛି। ନା, ବେଶୀ ତ ଟାଣ ନାହିଁ। ଟିକେ ଥଣ୍ଡା ହଉ। କି ପିଠା କଲ? ଆରିସା ପିଠା କରୁଛ? ମୁଁ ଭାବିଲି ଚାଉଳ ରୁଟି କରୁଛ ବୋଧେ। କରିସାରିଛ? ହଉ, କରିଦେଲ। ନା, ସେ ଘରେ ଆଉ ଏଇଟା ଏଇଟା ଟାଣା ଚାଲିଛି, ଟାଣା ଚାଲିଛି। ହଁ, ଡାକି ଡାକି ସିଝୁ।
ମସଲା ତ ପିତା ଲାଗୁନି।
ନା। କେତେ ଚୁନା ଆହୁରି?
କମ ଏ ବର୍ଷ ତ ସବୁଠୁ କମ ହେଇଛି।
ଆରିସା ପିଠା।
ବଢ଼ିଆ ନରମ। ହଁ, ଏଇନା ଖାଇବେନି, କେନା ମାଂସ ଖାଇବେ ନା, ସେ ଏସିଡ୍ ହବ କହିବେ, କାଲି ଖାଇବେ। ଭଲ ଲାଗୁଛି, ବଢ଼ିଆ କ୍ରିସ୍ପି ହେଇଛି। ଏଠି ବ୍ଲାଙ୍କେଟ୍ ଭିତରେ ପଶିକି ଜ୍ୱାଇଁ ପୁଅଙ୍କର ଦେଖାଯାଉଛି ଫୋନ। ଏ ଦିଦି ଦିଦି ହଉଛି। ହଁ, ଏୟା ସବୁ ବଢ଼ିଆ ଦେଖାଯାଉଛି। ଆଜ୍ଞା, ମା ଆଉ ଭାଇ ବଢ଼ାବଢ଼ି କରୁଛନ୍ତି ହଂସ ମାଂସ ସହିତ ଚୁନା ରୁଟି, ଚାଉଳ ରୁଟି। ମାଂସ କୋଉମାନଙ୍କୁ ହଂସ ମାଂସ ପସନ୍ଦ, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଏବେ ସମସ୍ତେ ପଢୁଛୁ ନା? ଆଜି ଖିଆ ହବ ଆମର ହଂସ ମାଂସ। ମାଂସ ଖାଇନ ବସ। ସେ ହାତ ଛୁନ୍ଦି ଦଉଛନ୍ତି। କିସ ସେଟା? ସେଟା କିସ ସେଟା? ଚୁନା ରୁଟି ହେଇଛି ତ ଆଜି ହଂସ ମାଂସ ସହିତ ଚୁନା ରୁଟି। ଏଇଠି ସମସ୍ତେ ଖାଇବୁ। ତୁମେ ବି ନେଇ ଆସ ମା। ଚलो सब बैठ जाओ। ନା, ଏଇନା ତୁମେ ଆଉ କିଛି ଦିଅନି। ସରୁ ତିନି ଜଣ ଯାକ ବସୁଛୁ ଖାଇବା ପାଇଁ। ଭଲ ଲାଗୁଛି? ଟେଷ୍ଟି ଓଇ, ଟେଷ୍ଟି ଟେଷ୍ଟି।
ବଡ଼ ମାନେ ସେ କିଲୋ ଦେଢ଼ କିଲୋ, ଆଉ ତ ପୁରା ବଡ଼ ପାଇଁ।
ଆହୁରି ବଡ଼।
ବଡ଼ ତ ହୁଏ।
ସୋନି ପଇସା 2 କିଲୋ ପାଖକୁ ପହଞ୍ଚିବ, ଖପରା ରକ ଲାଗିବ। ମାନେ ଖାଲି କଣ୍ଟା କଣ୍ଟା ଲାଗିବ।
700 ମାର୍କେଟ 1000।
ବାସ୍, ମାଂସ ମୁଢ଼ି।
କିଲୋ 1000।
ଆକ୍ଚୁଆଲି ଏଇଠି ପ୍ରବଳ ଥଣ୍ଡା, ମାନେ ବାରିପଦା ଅପେକ୍ଷା ଏଠି ପ୍ରବଳ ଥଣ୍ଡା। ତ ସେଥିପାଇଁ ମୁଁ ଜମା ଜ୍ୟାକେଟ୍ ଟୋପି ଜମା ଖୋଲୁନି। ତ ଅଲରେଡ଼ି ତ ଆମର ଡିନର୍ ସରିଗଲା। ହଂସ ମାଂସ ଝୋଳ ସହିତ ଚାଉଳ ଚୁନା ରୁଟି କମ୍ବିନେସନ୍ ବଢ଼ିଆ ନା? ତ କେଉଁମାନଙ୍କୁ ଏଇଟା ପସନ୍ଦ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ତା ସହିତ ହଂସ ମାଂସ ଝୋଳ ସହିତ ଅଳ୍ପ ମୁଢ଼ି ନହେଲେ ତ ହେବନି। ତ ଝୋଳ ସହିତ ମୁଢ଼ି ଗୋଳେଇ ଗୋଳେଇ ଖାଇବାରେ ଯେଉଁ ମଜା, ସେଇଟା ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। କାହିଁକିନା ଶୀତ ଦିନରେ ହିଁ ହଂସ ମାଂସ ଖିଆଯାଏ। ଗରମ ପଡ଼ିଗଲେ ଭଲ ଲାଗେନି ହଂସ ମାଂସ, ପେଟ ଗରମ ହେଇଯାଏ। ତ ଯାହା ବି ହଉ, ଟେଷ୍ଟ ତ ଜବରଦସ୍ତ ଥିଲା, ଭାଇ ଏତେ ସୁନ୍ଦର ବନେଇଥିଲା। ତ କେଉଁମାନଙ୍କୁ ପସନ୍ଦ, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣମାନଙ୍କ ଘରେ କେଉଁ ଭଳିଆ କ'ଣ ଆଇଟମ୍ ହେଇକି, କେଉଁ କେଉଁ ରେସିପି ହେଇକି ମକର ସେଲିବ୍ରେସନ୍ ହେଉଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଭିଡ଼ିଓଟିକୁ ଏଣ୍ଡ କଲି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଦେଖା ହଉ ନୂଆ ବ୍ଲଗ୍ରେ କେଉଁ ସବୁ ଆଇଟମ୍ ହେଉଛି। ତ ଟାଟା, ଲଭ୍ you all. ହଁ, ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ତ ନିଶ୍ଚିତ ଭାବରେ କରିବେ। ରହିଲି, ଗୁଡ୍ ନାଇଟ୍ ଟୁ ଅଲ୍।